ସଂକେତ।
ହଁ ପ୍ରଭୁ।
ମଧୁଶଯ୍ୟା କାଳେ କୂଳ ଦୀପ ଅଛି ଛାଇ, କୂଳ ଦୀପ ଅଛି ଛାଇ। ମଧୁଶଯ୍ୟା କାଳେ କୂଳ ଦୀପ ଅଛି ଛାଇ, ଦୀପ ଅଛି ଛାଇ। ସୀତା ବିନୁ ମନ ଆନେ ନ ପଡ଼ାଇ, ଆନେ ନ ପଡ଼ାଇ। ମଧୁଶଯ୍ୟା କାଳେ କୂଳ ଦୀପ ଅଛି ଛାଇ, ଦୀପ ଅଛି ଛାଇ। ମନ୍ତ୍ରୀ, ଏକ ସଂକେତ ଦିଅ।
ପ୍ରଭୁ।
ସୀତାଙ୍କୁ ବିବାହ କରି ସାରିବା ପରେ ବାସର ରାତ୍ରି ବା ମଧୁଶଯ୍ୟା ମଣ୍ଡପରେ ଆମେ ଦୁଇ ଜଣ କୁଳଦୀପ ଛୁଇଁ ଅନେକ କିଛି ନିୟମ କରିଛୁ।
କୁଳଦୀପ?
ମୁଁ ନିୟମ କରିଛି।
କଣ ପ୍ରଭୁ?
ସୀତାଙ୍କ ବ୍ୟତୀତ ମୋର ନେତ୍ର କେବେ ଅନ୍ୟ ନାରୀମାନଙ୍କ ଉପରେ ପଡ଼ିବ ନାହିଁ। ସେହିପରି ସୀତା ମଧ୍ୟ ନିୟମ କରିଛନ୍ତି। ଇଏ ହେଉଛି ଗୋଟିଏ ସଂକେତ।
ପ୍ରଭୁ, ଏ କଥା କହିବି ସତ, ଠାକୁରାଣୀ ଯଦି ବିଶ୍ୱାସ ନ କଲେ?
ସୀତା ଯଦି ଏ କଥା ବିଶ୍ୱାସ ନ କରନ୍ତି, ଆଉ ଏକ ସଂକେତ
ହଁ ପ୍ରଭୁ। ଅଛି, ଦୟାକରି ପ୍ରକାଶ କରନ୍ତୁ ଦେବ।
ନିୟମ ଯେ କରିଅଛି ଜନକର ଝିଅ, କୁଳଦୀପ ସାକ୍ଷୀ ରଖି ଛୁଇଁଅଛି ଯାହା। ନିୟମ ଯେ କରିଅଛି ଜନକର ଝିଅ।
ପ୍ରଭୁ,
ଏଇ ମଧୁଶଯ୍ୟା ମଣ୍ଡପରେ କୁଳଦୀପ ଛୁଇଁ ମୁଁ ମଧ୍ୟ ନିୟମ କରିଛି।
ଏ ଟୋକାଟା ଉଠୁନି।
ବଞ୍ଚିଥିବା ପର୍ଯ୍ୟନ୍ତ ଜୀବନରେ ସୀତାଙ୍କ ବ୍ୟତୀତ ଅନ୍ୟ ନାରୀ ବିବାହ କରିବି ନାହିଁ।
ପ୍ରଭୁ।
ଆଉ ମଧ୍ୟ ଅନ୍ୟ ନାରୀର ଅଙ୍ଗ ସବୁ ସ୍ପର୍ଶ କରିବି ନାହିଁ। ଏକ ସଂକେତ।
ପ୍ରଭୁ।
ଏକଥା କହିଲେ ସୀତା ମୋର ବିଶ୍ୱାସ କରିବେ କି ମୋ ନିକଟରୁ?
ପ୍ରଭୁ, ଏ କଥା କହିବି ସତ, କିନ୍ତୁ
କିନ୍ତୁ
ଠାକୁରାଣୀ ଯଦି ଏକଥା ଶୁଣି ଯଦି ବିଶ୍ୱାସ ନ କରନ୍ତି, ମନ ମଧ୍ୟରେ ଅନେକ କଣ ସନ୍ଦେହ କରନ୍ତି।
କି ଆଶ୍ଚର୍ଯ୍ୟ କଥା! ଏତେ ପ୍ରକାର ସଂକେତ କହିବା ପରେ ତମେ ଭାବୁଛ ଆଉ କିଛି ସଂକେତ ଦେବ?
ହଁ ପ୍ରଭୁ, ଆଉ କିଛି ସଂକେତ ଅଛି କି?
ଅଛି। ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଆସିବା ସମୟରେ ଲକ୍ଷ୍ମଣ ସୀତା ମୁଁ କିଛି ଦିନ ଚିତ୍ରକୂଟ ପର୍ବତରେ ଥିଲେ।
ଚିତ୍ରକୂଟରେ? ତାପରେ କୁହନ୍ତୁ ଦେବ।
ସମସ୍ତ ଯଦି ତମ ନିକଟରେ ପ୍ରକାଶ ନ କଲେ ତମେ କିପରି କହିବ ମୋ ନିକଟରେ ଦୂତ ପଠାଇ ଯାଇଛି? ଶୁଭ।
କୁହନ୍ତୁ ପ୍ରଭୁ।
ଚିତ୍ରକୂଟ ପର୍ବତର କଥା ତମକୁ ମନେ ରଖିବାକୁ ହେବ।
ଚିତ୍ରକୂଟ ପର୍ବତର କଥା? କେଉଁ କଥା ପ୍ରଭୁ?
ଚିତ୍ରକୂଟେ କାକ ପକ୍ଷୀ ବକ୍ଷେ ଘାଟ ଘର, ସେ ଦେଶରୁ ସର୍ବକାକ ଚକ୍ଷୁ ଯାହେ। ଚିତ୍ରକୂଟେ କାକ ପକ୍ଷୀ ବକ୍ଷେ ଘାଟ ଘର।
ଏକ ଦୁଷ୍ଟ କାକ ଆସି ସୀତାଙ୍କର ବସ୍ତ୍ର ଏସବୁ କ୍ଷତ ବିକ୍ଷତ କରିଥିଲା।
ପ୍ରଭୁ।
କିନ୍ତୁ ମୁଁ ଆସି ତାର ପ୍ରତିକାର କରି ତାଙ୍କୁ ଅଭିଶାପ ଦେଇ ସର୍ବକାକଙ୍କର ଯେପରି ଚକ୍ଷୁ ଟେରା ହୋଇଯାଇଛି, ଏ ମଧ୍ୟ ଗୋଟିଏ ସଂକେତ।
ଏ କଥା କହିବି ସତ।
ଗେରୁଚିତା ସଂକେତ ଯେ ଶ୍ରୀରାମ କହିଲେ, ଗେରୁଚିତା ସଂକେତ। ସମ୍ପ୍ରତ ବେଗରେ କହିବୁ ବୋଇଲେ ଗେରୁଚିତା ସଂକେତ। ହନୁମାନ।
ପ୍ରଭୁ।
ସେ ଚିତ୍ରକୂଟ ପର୍ବତର ମଧ୍ୟଦେଶରେ ସୀତା ଦୁଇଜଣ ଭ୍ରମଣ କରିବା ସମୟରେ ସୀତାଙ୍କ ମସ୍ତକରେ ଏକ ଗେରୁଚିତା ଅଙ୍କନ କରିଥିଲେ।
ତାପରେ?
ଅନ୍ୟ ମୁହୂର୍ତ୍ତରେ ସେ ଚିତ୍ରଟା ମୋ ମସ୍ତକକୁ ଆସିଥିଲା। ଏ ମଧ୍ୟ ଗୋଟିଏ ଗୁପ୍ତ ସଂକେତ।
ପ୍ରଭୁ।
ଏକଥା କହିଲେ ସୀତା ମୋର ବିଶ୍ୱାସ କରିବ ତମେ ମୋ ନିକଟରୁ ଦୂତ ଭାବରେ ଯାଇଛି।
ପ୍ରଭୁ।
ଯା।
ନାଇଁ ପ୍ରଭୁ, ମୋ ମନଟା ବୁଝୁନି ପ୍ରଭୁ। ଏ କଥା କହିବି ସତ, ଯଦି ଠାକୁରାଣୀ ଏଥିରେ ଅବିଶ୍ୱାସ କରନ୍ତି, ସନ୍ଦେହ କରନ୍ତି?
ଶୁଣ, ଆରେ ମନି, ଆରେ ମନି।
ପ୍ରଭୁ।
ଆରେ ଆରେ, ଏତେ ସଂକେତ ପରେ କଣ ବୁଝିଲେ? ଶୁଣ, ସୀତାଙ୍କର ସର୍ବନାମ ଅଛି। ହଁ।
ସେ ସରନାମ କଣ ପ୍ରଭୁ?
ଶୁଣିବ ସୀତାଙ୍କର ସର୍ବନାମ କଣ?
ହଁ ପ୍ରଭୁ।
ସୀତା ଯେ ଜାନକୀ ଜାନ ବୈଦେହୀ ମୈଥିଳୀ, ଏ କଥା ମାନ ହନୁମାନ ଯୋଜନ ଗନ୍ଧ ପାଥବି ସୀତାଙ୍କ ସର୍ବନାମ ମନେ ରଖନ୍ତୁ। ସୀତା, ଜାନକୀ, ବୈଦେହୀ, ମୈଥିଳୀ, ଯୋଜନଗନ୍ଧା, ଆଉ ପାର୍ଥ।
ତାପରେ? କୁହନ୍ତୁ। ପ୍ରଭୁ। ତାପରେ? ପ୍ରଭୁ।
ଏ ହେଲା ସୀତାଙ୍କର ସର୍ବନାମ।
ଏ ସରନାମ କଥା କହିବି ହେଲେ ପ୍ରଭୁ,
ପୁଣି କଣ?
ଏ କଥା ଶୁଣି ସାରିଲା ପରେ, ଜାଣି ସାରିଲା ପରେ ଜଗତର ମା ଯଦି ସନ୍ଦେହ କଲେ?
ସନ୍ଦେହ କରିବେ? ଆରେ କାହିଁକି? ମୁଁ ତୁମକୁ ଅନେକ ସଂକେତ ଦେଇସାରିଲିଣି, ପୁଣି ସନ୍ଦେହ କରିବାର ଆବଶ୍ୟକତା କିଛି ନାହିଁ।
ଦୟାମୟୀ, ଦୟାମୟୀ ଠାକୁରାଣୀଙ୍କ ପାଇଁ ଆଉ କିଛି ଗୁପ୍ତ ସଂକେତ ଅଛି କି?
ତୁମେ ଭାବୁଛ ମୋ ନିକଟରେ କିଛି ପଦାର୍ଥ?
ହଁ ପ୍ରଭୁ, ଆପଣ କିଛି ପଦାର୍ଥ ସ୍ୱରୂପ ସଂକେତ ଦିଅନ୍ତୁ।
ଠିକ ଅଛି, ଯୋଉ ପଦାର୍ଥ ନେଲେ ସେଟା ମୁଁ ଜାଣିଲେ ତମେ ମୋ ନିକଟରୁ ଦୂତ ଭାବରେ ଆସିଛ। ଅଙ୍ଗୁଷ୍ଠିରୁ ରତ୍ନ ମୁଦି ଶ୍ରୀରାମ କାଢ଼ିଲେ, ଶ୍ରୀରାମ କାଢ଼ିଲେ। ଅଙ୍ଗୁଷ୍ଠିରୁ ରତ୍ନ ମୁଦି ଶ୍ରୀରାମ କାଢ଼ିଲେ, ଏ ହେଉଛି ରାମଙ୍କର ସୁନ୍ଦର ମୁଦ୍ରିକା। ଏଥିରେ ଶ୍ରୀରାମଙ୍କ ବି ତିନି ଅକ୍ଷର ଲେଖା ଅଛି। ଏ ଅକ୍ଷରକୁ ଦେଖି ସୀତା ମୋର ବିଶ୍ୱାସ କରିବି ତମେ ମଣିକ ମୋର ଦୂତ ଭାବରେ ଯାଇଛ।
ପ୍ରଭୁ, ଏ ମୁଦି ଦେଖି ଯଦି ଠାକୁରାଣୀ ପଚାରନ୍ତି, ତୋ ପ୍ରଭୁକୁ ଏ ମୁଦି କେଉଁ ସମୟରେ କିଏ ଦେଇଥିଲେ ବୋଲି, ମୁଁ କେଉଁ ଉତ୍ତର ଦେବି କୁହନ୍ତୁ ପ୍ରଭୁ?
ଯାହା ହଉ, ତମେ ଜାତିରେ ମର୍କଟ ହେଲେ ସୁଦ୍ଧା ତୁମର ବୁଦ୍ଧି, ବିବେକ, ଜ୍ଞାନ ଏସବୁ ତୁମର ଆକାଶ ତାହେଲେ ଶୁଣ।
କୁହନ୍ତୁ।
ବିବାହ ମଣ୍ଡପେ ମତେ ବ୍ରହ୍ମା ଦେଇଥିଲେ, ଶ୍ରୀରାମ ତିନି ଅକ୍ଷର ଲେଖା ଅଛି ଥରେ। ମିଥିଳା ରାଜ୍ୟରେ ଶିବଧନୁ ଭଗ୍ନ କରିବା ପରେ ପରେ ରାଜର୍ଷି ଜନକଙ୍କର ସର୍ତ୍ତ ଥିଲା ଯେ ଶିବଧନୁ ଭଗ୍ନ କରିବ, ଏକମାତ୍ର କନ୍ୟା ସୀତାଙ୍କୁ ମୁଁ ତାକୁ ବିବାହ କରିବ। ତେଣୁ ସୀତାଙ୍କର ମୋର ସ୍ୱର୍ଣ୍ଣ ମନ୍ଦିରରେ ସ୍ୱର୍ଣ୍ଣ ବିବାହ ମଣ୍ଡପରେ ବିବାହ ପରେ ପରେ ଯେତେବେଳେ ବିପ୍ରମାନେ, ବ୍ରାହ୍ମଣମାନେ ସୀତାଙ୍କର ମସ୍ତକ ମସ୍ତକ ରଚରେ ବନ୍ଧନ କରିଥିଲେ, 33 କୋଟି ଦେବତାମାନେ ସେ ସ୍ଥାନରେ ଉପସ୍ଥିତ ଥିଲେ। ସେମାନଙ୍କ ଭିତରେ ଆସିଥିଲେ ବା ସନ୍ଧ୍ୟାରେ ଆସିଥିଲେ ବେଦପତି ବ୍ରହ୍ମା। ଏହି ସ୍ୱର୍ଣ୍ଣ ମୁଦିକା ସେ ମୋତେ ଅର୍ପଣ କଲେ।
ପ୍ରଭୁ।
ଏଥିରେ ଶ୍ରୀରାମ।